ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବହୁତ ଉପକାରିତା ଗଛ ବିଷୟରେ ଆପଣଙ୍କୁ ଆଗରୁ କହିଛି। ଆମ ପରିବେଶ ଚ୍ୟାନେଲ ମାଧ୍ୟମରୁ ମୁଁ ଆମର ପ୍ରକୃତିର ଦାନ ବୋଲି କହିଛି। ଔଷଧୀୟ ଗଛମାନ ବହୁତ ରହିଛି, କିନ୍ତୁ ଆମ ପରିବେଶରେ ମଧ୍ୟ କିଛି କ୍ଷତି ପହଞ୍ଚାଇଲା ଭଳି ବିଷାକ୍ତ ଗଛ ଅଛି। ଆସନ୍ତୁ ଜାଣିବା କିଛି ଏଇ ବିଷାକ୍ତ ଗଛ ବିଷୟରେ। ଏହି ଗଛ ଆମ ବାଡ଼ି ବଗିଚାରେ ଚତୁଃପାର୍ଶ୍ୱରେ ଦେଖାଯାଇ ଯାଇଥାଏ। ଏହାକୁ ଗାଜର ଘାସ କହିଥାନ୍ତି। ହିନ୍ଦୀରେ ଗାଜର ଘାସ, ଓଡ଼ିଆରେ ମଧ୍ୟ ଗାଜର ଘାସ କହିଥାନ୍ତି। ଏହାକୁ ଇଂରାଜୀରେ ପାର୍ଥେନିୟମ କହିଥାନ୍ତି। ଏହି ଗଛ ଆମ ଅଜାଣତରେ ଆମକୁ କ୍ଷତି ଘଟାଇଥାଏ। ଏହି ଗଛରେ ଯେତେବେଳେ ଫୁଲ ଫୁଟେ, ଛୋଟ ଛୋଟ ଧଳା ରଙ୍ଗର ହୋଇ ଦେଖିବେ, ସେ ଫୁଲଟି ସୁନ୍ଦର ଦେଖାଯାଏ ସତ, କିନ୍ତୁ ଆମ ପାଇଁ ବହୁତ କ୍ଷତିକାରକ। କାରଣ ଏହି ଫୁଲ ଫୁଟି ତାହାର ପରାଗ ରେଣୁରୁ ବିଷାକ୍ତ ପଦାର୍ଥ ପ୍ରଚୁର ପରିମାଣରେ ବାୟୁମଣ୍ଡଳରେ ଛାଡ଼ିଥାଏ। ଯଦି ଆମେ ନିଶ୍ୱାସରେ ଆମ ଶରୀରକୁ ଏହି ବିଷାକ୍ତ ପଦାର୍ଥ ଯାଇଥାଏ, ଆମକୁ ରୋଗ ମୁଖରେ ପକାଇଥାଏ। ଏହାକୁ ଗାଜର ଘାସ କହିଥାନ୍ତି, ମନେ ରଖିଥାନ୍ତୁ। ଏହି ଆମ ଶରୀରରେ ଆଲର୍ଜି, ଆଜମା, ଶ୍ୱାସ, ଥଣ୍ଡା ଜ୍ୱରକୁ ଡାକି ଆଣିଥାଏ। ସୁସ୍ଥ ଲୋକର କିଡ଼ନୀକୁ ଲିଭର ଖରାପ କରିଥାଏ। ଯଦି ଏହି ଗାଜର ଘାସକୁ ଗୃହପାଳିତ ପଶୁ ଖାଇଥାନ୍ତି, ତାଙ୍କର ମଧ୍ୟ ହଜମ ପ୍ରକ୍ରିୟାରେ କ୍ଷତି ଘଟାଇଥାଏ। ଆଉ କିଛି କହିବା ପୂର୍ବରୁ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଅନୁରୋଧ, ଏଇ ଗଛକୁ ଠିକ୍ ଭାବେ ଚିହ୍ନନ୍ତୁ, ଜାଣନ୍ତୁ। ଯଦି ଆମ କୌଣସି ଆମର ଭଲ ଗଛ ପାଖରେ କି ପନିପରିବା ଗଛ କି ଆଉ ଅଲଗା ଭଲ ଗଛ କିଛି ଲଗାଇଥିବା କି ଫୁଲ ଫଳ ଗଛ ଲଗାଇଥିବା, ସେ ଗଛ ଯଦି ଉଠିଥିବ, ସେ ଗଛକୁ ବଢ଼ିବାକୁ ଦେଇନଥାଏ। ତେଣୁକରି ଏ ଗଛ ବହୁତ ହାନିକାରକ ଘଟାଇଥାଏ ଅନ୍ୟ ଗଛମାନଙ୍କୁ। ଯଦି ଏଇ ଗଛକୁ ଆପଣଙ୍କ ଚତୁଃପାର୍ଶ୍ୱରେ ଦେଖନ୍ତି, ଏହାକୁ ମୂଳରୁ ହାତ, ମୁହଁ, ନାକକୁ ଘୋଡ଼ାଇ ଉପାଡ଼ି ଦିଅନ୍ତୁ। ଆଜିକା ଦିନରେ ଏହା କରିବା ନିହାତି ଜରୁରୀ, କାରଣ ମହାମାରୀ କରୋନା କାଳରେ ଏହା ରୋଗକୁ ବଢ଼ାଇ ଦେବାର ସମ୍ଭାବନା ଅଧିକା ଥାଏ। ଏହି ଗଛ ପ୍ରତି ସାବଧାନ ରହିଲେ ସୁସ୍ଥ ରହିବା ଓ ସୁରକ୍ଷିତ ରହିବା। ଧନ୍ୟବାଦ। ଆପଣଙ୍କୁ ମୋର ଭିଡ଼ିଓଟି ଯଦି ଭଲ ଲାଗିଲା, ମୋର ମେସେଜ ଆପଣଙ୍କୁ କିଛି କାମରେ ଆସିଲା, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।